ନବଦିନାତ୍ମକ ରଥଯାତ୍ରାରେ ବାହାରିବେ ମହାପ୍ରଭୁ ଭାଇ ଭଉଣୀକୁ ସାଥିରେ ନେଇ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ।
ଏ ଯେଉଁ ରଥରେ ବର୍ତ୍ତମାନ ମୁଁ ଚିତ୍ର କରାଯାଉଛି, ଇଏ ଆମର ଠାକୁରଙ୍କର ବର୍ତ୍ତମାନ ଅଣସର ସେବା ଚାଲିଛି। ଅଣସର ସେବାର ପ୍ରକୃତ ଅର୍ଥ ହେଉଛି ଯେଉଁ ସେବା କେବେ ସରେ ନାହିଁ।
ସିଏ ହିଁ ଏକମାତ୍ର ପୁରୁଷ ଆଉ ସିଏ ହିଁ ପୁରୁଷୋତ୍ତମ। ସେଥିପାଇଁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ।
ରଥ ଉପରେ ଯେଉଁ ଚିତ୍ରକାର ସେବାୟତମାନେ ଯେଭଳି ଭାବେ ଅଳଙ୍କାର କରିଛନ୍ତି ଏବଂ ସତେ ଯେପରି ରଥକୁ ଅତି ସୁନ୍ଦର କରି ରଖିଛି ଏବଂ ଏହି ଚିତ୍ରକାରମାନଙ୍କ ତୁଳିରେ, ଏବଂ ଅନ୍ୟପଟେ କହିପାରିବା ଯେଉଁ ବୃନ୍ଦାବନରେ ଯେଭଳି ଭାବରେ ରାସ ରଚୁଛନ୍ତି ମହାପ୍ରଭୁ, ଏଠି ରାସ ରଚିବେ ଏବଂ ସେଥିପାଇଁ ରଥରେ ଯେଉଁ ଚିତ୍ର ଗୁଡ଼ିକ କରାଯାଇଛି ବୃନ୍ଦାବନକୁ ଲକ୍ଷ୍ୟ କରିକି ଚିତ୍ର କରାଯାଇଛି, ଯାହା ଚିତ୍ରକାରଙ୍କ କହିବା କଥା ହେଲା। ଓ ସିଧାସଳଖ ଚିତ୍ରକାର ଅଛନ୍ତି, ଆମେ ସିଧା ଆଲୋଚନା କରିବା। ଏ ଯେଉଁ ରଥରେ ଚିତ୍ର କରାଯାଉଛି, କାହାକୁ ଲକ୍ଷ୍ୟ କରି ସବୁ କରାଯାଉଛି?
ଏ ଯେଉଁ ରଥରେ ବର୍ତ୍ତମାନ ମୁଁ ଚିତ୍ର କରାଯାଉଛି, ଇଏ ଆମର ଠାକୁରଙ୍କର ବର୍ତ୍ତମାନ ଅଣସର ସେବା ଚାଲିଛି। ଅଣସର ସେବାର ପ୍ରକୃତ ଅର୍ଥ ହେଉଛି ଯେଉଁ ସେବା କେବେ ସରେ ନାହିଁ, ତେଣୁ ସିଏ ହେଉଛି ଅଣସର ସେବା। ତେଣୁ ଠାକୁର ବର୍ତ୍ତମାନ ଅଣସର ଘରେ ଅଛନ୍ତି ଏବଂ ଆମେମାନେ ସବୁ ତାଙ୍କର ରଥ ପ୍ରସ୍ତୁତ କରୁଛୁ ଏବଂ ଏହି ରଥରେ
ରଥ ପ୍ରସ୍ତୁତ କରାଯାଉଛି, ରଥରେ ଆପଣ ଚିତ୍ର କରୁଛେ, ସେ ଚିତ୍ର କୁହାଯାଏ ବୃନ୍ଦାବନର ରାସ ରଚିଲା।
ଆଜ୍ଞା, ପ୍ରକୃତରେ ଏଇ ହେଉଛି ଗୋଲକଧାମ, ଏଇ ହେଉଛି ଗୋଲକଧାମ ବୃନ୍ଦାବନ। ଏଇଠି ବୃନ୍ଦାବନରେ 16 ସହସ୍ର ଗୋପୀଙ୍କ ସାଙ୍ଗରେ ଯେମିତି ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ, ତେଣୁ ରୂପାନ୍ତରରେ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଆମମାନଙ୍କ ସାଙ୍ଗରେ ରାସଲୀଳା କରୁଛନ୍ତି। ସମଗ୍ର ଜନସମୁଦ୍ର ଭିତରେ ସେ ରାସଲୀଳା କରୁଛନ୍ତି।
ରଥରେ ଚିତ୍ର କରୁଛନ୍ତି, କ'ଣ କ'ଣ ଚିତ୍ର ରହୁଛି?
ଏଇ ଯେଉଁ ରଥରେ ଆମେ କରୁଛୁ, ଏଇ ଯେଉଁ ରଥରେ 33 କୋଟି ଦେବତା ରହନ୍ତି, ଯିଏକି 33 କୋଟି ଦେବତାଙ୍କୁ ସେ ମାନେ ପ୍ରତିନିଧିତ୍ୱ କରନ୍ତି। 33 କୋଟି ଦେବତା ରଥରେ ପରିଦଣ୍ଡା ରହେ, ଅପ୍ସରୀମାନେ ରହନ୍ତି, ସେମାନେ ସଙ୍ଗୀତ ପରିବେଷଣ କରନ୍ତି, ଯୋଦ୍ଧାମାନେ ରହନ୍ତି, ଯେଉଁଗୁଡ଼ିକ କି ନାଟ ଘୋଡ଼ରେ ରହିଛନ୍ତି। ତେଣୁ ସେମାନେ ଯୋଦ୍ଧାମାନେ ଆମକୁ ସମସ୍ତଙ୍କୁ ରକ୍ଷା କରନ୍ତି, ଠାକୁରଙ୍କୁ ରକ୍ଷା କରନ୍ତି। ଦ୍ୱାର ଘୋଡ଼ା ଚାରିପଟେ ଚାରିଟି ଥାଏ, ସେ ଦ୍ୱାରକୁ ରକ୍ଷା କରେ। ବଜ୍ର ଯେଉଁ ବର୍ତ୍ତମାନ ମାରେ ତାକୁ ସେ ରକ୍ଷା କରେ। ଏବଂ ୟା ଭିତରେ ଗାଈମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଲକ। ବଡ଼ଦାଣ୍ଡରେ ଆପଣ ବି ଗାଈମାନଙ୍କୁ ଦେଖୁଥିବେ ଏବଂ ଏଇ ଗାଈମାନେ ଆମକୁ ଯୋଗାନ୍ତି।
ଗୋଲକଧାମ ବୋଲି କହିପାରିବା ଏବଂ ମହାପ୍ରଭୁ ଏଠି ରାସ ରଚିବେ। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯାହା ଚିତ୍ରକର ସେବାୟତ କହୁଥିଲେ ଶରତବାବୁ ଯେ ମହାପ୍ରଭୁ ବୃନ୍ଦାବନରେ ଯେଭଳି ରାସ ରଚନ୍ତି, ଶ୍ରୀକ୍ଷେତ୍ରରେ ମଧ୍ୟ ରାସ ରଚିବେ, ସେଥିପାଇଁ ରଥ ପ୍ରସ୍ତୁତ ହେଇକି ଅଛି ଏବଂ ରଥରେ ଯେଉଁ ଚିତ୍ର ଗୁଡ଼ିକ ରହିଛି ତାହା ମଧ୍ୟ ମହାପ୍ରଭୁଙ୍କ ଗୋଲକଧାମର ଚିତ୍ର ସବୁ ରହିଛି।
ମହାପ୍ରଭୁ ହେଉଛନ୍ତି ରାସ ରସିକ ଦେବକୀ ଦୁଲାଳ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି 16 ସହସ୍ର ଗୋପାଙ୍ଗନାଙ୍କ ସହିତ ରାସ କରନ୍ତି। ସେଥିପାଇଁ ନନ୍ଦିଘୋଷ ରଥର ଅବଲୋକନ କରାଯାଇଛି ଏବଂ ଏହାର 16ଟି ଚକ ଏହା ସୂଚାଇ ଦେଉଛି 16 ସହସ୍ର ଗୋପକନ୍ୟାଙ୍କ ସହିତ ମହାପ୍ରଭୁ ଏଇ ଯେଉଁ ମହାଯାତ୍ରାରେ ଯାଉଛନ୍ତି, ବଡ଼ଦାଣ୍ଡକୁ ଯେଉଁ ବିଷ୍ଣୁକ୍ରାନ୍ତା କରିକିରି ଯାଉଛନ୍ତି ସେବକମାନଙ୍କ ଗହଣରେ, ସିଏ ହିଁ ଏକମାତ୍ର ପୁରୁଷ ଆଉ ସିଏ ହିଁ ପୁରୁଷୋତ୍ତମ। ସେଥିପାଇଁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ହିସାବରେ ପୁରୁଷ ଶ୍ରେଷ୍ଠ ମହାପ୍ରଭୁ ଏକୁଟିଆ ଜଣେ। ତେଣୁ ସିଏ ଆମେମାନେ ହେଉଛନ୍ତି ତାଙ୍କ ସେବକ। ସେବକମାନଙ୍କ ଗହଣରେ ଆପଣମାନେ ଦେଖନ୍ତୁ, ବସ୍ତ୍ରକୁ ସେବକମାନେ ବର୍ତ୍ତମାନ ଏଇଭଳି ଭାବରେ ପକେଇଛନ୍ତି, ଅର୍ଥାତ୍ ଆମେ ସମସ୍ତେ ତାଙ୍କ ଆଗରେ ଗୋଟେ ଗୋଟେ ନାରୀ ପ୍ରତିମ। ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ପଛପଟେ ଚୁଟି ରଖିଥାନ୍ତି, ତୁଳସୀଟିଏ ଖୋସିଥାନ୍ତି, ତାର ପ୍ରତୀୟମାନ ହେଉଛି ଯେ ସିଏ ମଧ୍ୟ ନାରୀ। ତେଣୁ ନାରୀମାନେ କେବଳ ପୁରୁଷ ଶ୍ରେଷ୍ଠ ଅର୍ଥାତ୍ ପୁରୁଷୋତ୍ତମ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସିଏ ହିଁ ରାସ ରଚୁଛନ୍ତି। ଯେତେବେଳେ ଜନ୍ମବେଦୀକି ଯାତ୍ରା କରୁଛନ୍ତି, ସେତେବେଳେ ରାତିରେ ସନ୍ଧ୍ୟାଧୂପ ସରିଲା ପରେ ମଦନ ମୋହନ ଅର୍ଥାତ୍ ତାଙ୍କର ଚଳନ୍ତି ପ୍ରତିମା ରାସକୁ ବିଜେ ହେଉଛନ୍ତି। ତେଣୁ ଏଇଟା ରାସଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ ନନ୍ଦିଘୋଷ ରଥର ଗାତ୍ରରେ ସେଇ ଗୋପ ବୃନ୍ଦାବନର ଗୋପାଳ ଗାଈମାନଙ୍କର ଚିତ୍ର, ଗୋଗୋଷ୍ଠର ଚିତ୍ର ହେଇଛି ଏବଂ ସଖୀମାନେ ଚାମର ପକାଉଛନ୍ତି ଦୁଆର ବେଢ଼ା ଯେଉଁ ଅଛି ମହାପ୍ରଭୁଙ୍କର। ତେଣୁ ପ୍ରତ୍ୟେକ ଜାଗାରେ ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି ଆଲଟ ଚାମର ପକାଉଛନ୍ତି। ଜଗମୋହନରେ ଦେଖିଥିବେ ଆପଣମାନେ ଏକ ରାସରଥ, ଯେଉଁଟାକି ବର୍ତ୍ତମାନ କେଳିକୁଞ୍ଜ ବୋଲି, ତାର ଚକ ଗୁଡ଼ାକ ଗୋପାଙ୍ଗନା ହେଇଛନ୍ତି, ତାର ଅଖ ଗୁଡ଼ାକ ଗୋପାଙ୍ଗନା, ତାର କାଷ୍ଠ, ତାର ସ୍ତମ୍ଭ, ତାର ପ୍ରଭା ସମସ୍ତେ ଗୋପାଙ୍ଗନା ବିମଣ୍ଡିତ। ଏକମାତ୍ର ପୁରୁଷୋତ୍ତମ ହେଉଛନ୍ତି ସେଇ ଜଗନ୍ନାଥ। ତେଣୁ ଆଜି ଯେଉଁ ଯାତ୍ରା ହେଉଛି, ଯେଉଁ ଘୋଷ ଯାତ୍ରା, ଏଇଟା ରାସଯାତ୍ରା ମଧ୍ୟ ମହାପ୍ରଭୁଙ୍କର।
କହିପାରିବା ଯେଉଁ ଘୋଷଯାତ୍ରା ରହିଛି, ଇଏ ରହିଛି ମହାପ୍ରଭୁଙ୍କର ରାସଯାତ୍ରା ବୋଲି କୁହାଯାଉଛି ଏବଂ ଏ ନେଇକି ମଧ୍ୟ ରଥ ମଧ୍ୟ ପ୍ରସ୍ତୁତ ହେଇକି ଅଛି ଏବଂ ରଥରେ ଯେଉଁ ଅଳଙ୍କାର ମାନ କରାଯାଇଛି, ଯେଉଁ ଚିତ୍ରକାର ସେବାୟତ ଯେଉଁ ଅଳଙ୍କାର କରିଛନ୍ତି, ତାହା ମଧ୍ୟ ଯେଉଁ କହିପାରିବା ରାସର ଚିତ୍ର କରାଯାଉଛି ଏବଂ ଗୋପାଙ୍ଗନା ମାନେ ଅଛନ୍ତି ଏବଂ ଗୋଷ୍ଠ ଯେଉଁ ଗାଈ ଗୋରୁ ମଧ୍ୟ ଅଛନ୍ତି। ନିହାତି ଭାବେ ଇଏ ମହାପ୍ରଭୁଙ୍କର ଗୋଟେ ରାସ ଏବଂ ଶ୍ରୀକ୍ଷେତ୍ରକୁ ଯେଉଁ ନନ୍ଦିଘୋଷ ଯାତ୍ରା ବୋଲି କୁହାଯାଉଛି, ରଥଯାତ୍ରା କୁହାଯାଉଛି, ସିଏ ମଧ୍ୟ କହିପାରିବା ଗୋଟେ ବୃନ୍ଦାବନ ରାସଯାତ୍ରା ବୋଲି କୁହାଯାଉଛି।